ମଟର ତରକାରୀ ଡାଲମା ହବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ କ୍ରିଏସନ୍କୁ। ତ ଆଜି ରଜ, ଆପଣମାନେ ସମସ୍ତେ ଜାଣିଥିବେ। ମୋ ତରଫରୁ ଆପଣମାନଙ୍କୁ ହାପି ରଜ। ଆମେ ରଜରେ କେମିତି ଏନ୍ଜୟ କରୁଛୁ, ଆପଣମାନେ ଯଦି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ମୁହଁରେ ଏଇଟାକୁ ସ୍ପ୍ରେ ଟିକେ କରିଦେବା। ସ୍ପ୍ରେ କରିସାରିଲା ପରେ ତାକୁ ଶୁଖିବାକୁ ଟିକେ କିଛି ଟାଇମ୍ ଦେବା। ସେ ଶୁଖିଗଲା ପରେ ତ ଶୁଖିଗଲା ପରେ ଏଟାକୁ ଟିକେ ମୁହଁରେ ଟିକେ ମାରିଦେବା, ଭଲ ଦେଖାଯିବ। ମାରିଦେଲା ପରେ ଏଟାକୁ ମୁହଁରେ ଟିକେ ମାରିବା। ଏଇଟା ମାରି ସାରିଲା ପରେ ଏଇଟା ଏଥିରୁ ଟିକେ ଜଷ୍ଟ ଆଣିକି ମୁହଁରେ ମାରିବା। ମେକଅପ୍ ଫାଷ୍ଟରୁ ଏଇଟା ମାରିଲେ ଟିକେ ଭଲ।
ପିଲାଟା ସକାଳୁ ଏପର୍ଯ୍ୟନ୍ତ ହେଲାଣି ସଜ ହେଉଛି, ତାର ସଜ ସରିନି, ଏକା ରଜ କରୁଛି ଆଉ।
ଆଉ ରଜ ଆମ ପାଇଁ ହେଇଛି, ସଜ ହବୁନୁ କି କଥା କହୁଛୁ କହିଲୁ?
ହଁ, କ'ଣ କ'ଣ ମେକଅପ୍ ସବୁ ନେଲୁ ମୋତେ ଦେଖେଇଲୁ। ଗୋଟେ ପିଲାର ମେକଅପ୍ ଦେଖନ୍ତୁ, କ'ଣ ଲଗେଇଛି ସକାଳୁ। ସେ ସବୁ ଯାକ ସାରି ସାରିଲାଣି, ଆଉ କିଛି ରଖିନି।
କେମିତି ଦେଖାଯାଉଛି ମତେ କମେଣ୍ଟରେ କହିବ, ହେଲା? ମୁଁ ଟିକିଲିଟା ଲଗେଇବି।
ଲଗେଇ ଲଗେଇ ଦେ, ଶୀଘ୍ର ଲଗା।
ଟିକିଲିଟା ନ ଲଗେଇଲେ ମତେ ଜମା ଭଲ ଲାଗେନି।
ଓହୋ, ହେଲା ଏଥର କୁଇନ୍ରେ ଏଥରକ ହେଲା।
ଟିକିଲି ଲିପଷ୍ଟିକ୍ ବି ଟିକେ ଲଗେଇନି। ଲିପଷ୍ଟିକ୍ଟା ନ ଲଗେଇଲେ କଣ ଭଲ ଲାଗିବ?
ହଁ, ଏଥରକ ହେଇଛି।
କେମିତି ଦେଖାଯାଉଛି ସାଙ୍ଗମାନେ, କମେଣ୍ଟରେ କହିବ ଟି।
ଛିଡ଼ିକିରି ଥୁଆ ହବ। ମେଡ଼ିକାଲଟା ମାନେ ସେ କାନର ଏ
ବାବା ଗାଈ ପିଟେଇନ୍ତି।
ଆଉ ମୁଣ୍ଡର ସବୁ ମୋବାଇଲରେ କହିଥିଲା ମାନ ମୁଇଁ ବା ଅନୁ ମଗେଇଲା, ଆଉ ସବୁ ଭିତରେ ଗୋଟେ ଶାଢ଼ୀ ସବୁ ମଗେଇଥିଲା। ସାବିତ୍ରୀକୁ ମୁଁ ଦେଇଥିଲି ବା। ତାକୁ ସବୁ ଚନ୍ଦ୍ରଭାଗାରେ ଉଠେଇକିରି ଫଟୋ ଅନୁ ଆଣିଥିଲା ମତେ। ଅନୁ ଏଠି ପିନ୍ଧିକି ଉଠେଇଥିଲା, ସେ ସବୁ ଚନ୍ଦ୍ରଭାଗାରେ ଆସିସ ଅନୁ ସୁମି ତିନି ଜଣ ଯାକ ଉଠେଇଲା। କ'ଣ କହିବ ତତେ, ତୁ ସେ ପଇସା ରଖିଦେଲେ ସେ ଛୁଆ।
ଏ ମା, ଟିକେ ପାଟି
ଆଉ ଝିଅ ସାଆନ୍ତାଣୀ କହନ୍ତି ପାଉଁଜି ହଳକ ଦେଇଛି ଯେ କହନ୍ତି ଆଲୋ ମୋତେ ବଦଳେଇକି ତାକୁ ଦଉନୁ। ମୁଁ କହିଲି ଦେବି, ସବୁ କାମରେ ଲାଗିଗଲା।
କାଳିଆ ଆଉ ଦେଲାନି ପଇସା।
ନମସ୍କାର।
କବାଟ ଖୋଲି ଦଉନୁ, ଠାକୁରଙ୍କ କବାଟ ଖୋଲୁନୁ। ତୁ ପଡ଼ିଥାନ୍ତୁ ଲୋ ମାନେ।
ଦେଖ ଟିକେ ଭଲ ଲାଗେ। ମାମୁଁ ଘର ଗାଁ ଠାକୁର ଶିବ ମନ୍ଦିର। ଆସ, ଆମେ ଖାଉଛୁ।
ଜେଜେ ଗଲା କୁଆଡ଼େ? ଜେଜେକୁ କହିଥିଲେ ଆଣିଥାନ୍ତେ ଇଏ ସାଦା ପାନ ପତିବରା।
କି ଖାଇବ? ଖାଇବା ଆସ।
ହଁ।
ବରା।
ମାନେ କଣ, ମୁଁ ଖାଇ ଚାଲିଛି, ସେ କରିଚାଲିଛି।
ଆମ ସେଠି ଏଇନା ରାଜା ଦୋକାନ କରି ପାନ ଉଠଉଥିବ।
ମଟର ତରକାରୀ।
କାଟ କାଟ, ଗୀତଟା ପକେଇବି।
ମୋର ଗୋଟେ କାମରେ ଲାଗି ପଡ଼ିଛନ୍ତି। ମୋର ମାଳିଟା ଛିଣ୍ଡି ଯାଇଛି। ସେ ସକାଳୁ ବସି ତାକୁ ଗୁନ୍ଥୁଛନ୍ତି। ଏଇଠି ହିଁ ଖାଉଛି। ଖାଇ ଖାଇ ତ ଏତେ ମୋଟି ହେଲା। ଆଉ ଏଇଠି ଖାଉଛି। ଖାଇବ ଯେଉଁମାନେ ଆସ, ଇଟିଲି, ବରା।
ପାନ ଯିଏ।